ଭଲ ଲାଗୁଛି ପଖାଳ। ଯାହା ହଉ, ମନ ପସନ୍ଦର ଫୁଲ ଏଇଟା। ଏ କଖାରୁ ଫୁଲ ସେଇଟା।
ଓହୋ, ମୁଁ ଭାବୁଛି ବାଇଗଣ ଯା।
ନାଇଁ, କଖାରୁ ଫୁଲ।
ଦହି ପଡ଼ିଛି, ଟିକେ ପକେଇଦବା।
ଶଙ୍କର ଭାଇ, କେତେ ବର୍ଷ ହେଲାଣି କାମ କଲଣି ଏଠି? 11 ବର୍ଷ ହୋଟେଲ ଲାଇନରେ। ଚଳଚଞ୍ଚଳ ଯେମିତି ଭୁବନେଶ୍ୱର ଆଉ ମାଷ୍ଟର କ୍ୟାଣ୍ଟିନ୍। ସାଙ୍ଗସାଥି ମାନେ ଦେଖୁଛନ୍ତି ଗୋଟେ
ନା, ଦର୍ଶକ ବିଶ୍ୱାସ କରିବେନି, ମୁଁ ଦେଖିନି ବାହା ହେଲି।
ସ୍ପେଶାଲ କ'ଣ ଥିବ ନା?
ନା, ସବୁ ଜିନିଷ ବହୁତ ବଢ଼ିଆ କରେ। ମୋ ବୋଉ କରୁଥିଲା, ତାପରେ ମୁଁ ଦେଖିଲି ସିଏ ବହୁତ ବଢ଼ିଆ କରୁଛି।
ଭୁବନେଶ୍ୱରରେ ତିଆରି ହୁଏ। କାରିଗର ମାନେ ସବୁଆଡ଼େ ଅଛନ୍ତି। ଇଏ ଗୋଟେ ସୁନ୍ଦର ପଟ୍ଟଚିତ୍ର ହେଇଛି। ପାଇକଗଡ଼ ଖୋର୍ଦ୍ଧା। ସବୁଦିନେ ସକାଳ ସଞ୍ଜ ଏଇଠି ଦେଖା ଦେଖି। ଆଉ ବ୍ରହ୍ମପୁର ଷ୍ଟାଇଲ ସହିତ କଟକ ଭୁବନେଶ୍ୱର ଛୁଙ୍କ ଟିକେ ଆଜ୍ଞା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା କ'ଣ ଉଠେଇଛି, ପାଗ ଆଜି ପୁରା କାଳିଆ ରହିଛି। କାଳିଆ ପାଗ କ'ଣ କରିଛି, ବର୍ଷା ଫର୍ଷା ବଢ଼ିଆ ଲାଗୁଛି ପାଗ।
ବଢିଆ ଲାଗୁଛି ପାଗ।
ହଉ ଚାଲ ବସ। ଏ ପାଗରେ ମାନେ ଯାତ୍ରାଟା ଭଲ ଲାଗେ ନା, ଖରା ନାହିଁ କି।
ଚାଲିଛୁ। ମାନେ ଗାଡି ଚାଲିଲା ବେଳକୁ ପବନ ଟା ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି।
ହଁ, ଆଉ ବିଲ ପାର୍ଶ୍ୱରେ ତ କିଛି ପନିପରିବା ଏବେ ନାହିଁ, ଏଇ ବାଇଗଣ କାଁ ଭାଁ।
ବଢିଆ ଲାଗୁଛି।
ଆଗରେ ଜଣେ ଚାଷୀ ଭାଇ କି ବେପାରୀ ଭାଇ ତାଙ୍କର ପନିପରିବା ନେଇକରି ସାଙ୍ଗମାନେ ଚାଲିଛନ୍ତି। ଟମାଟୋ, ଝୁଡ଼ଙ୍ଗ, କୋବି, ବାଇଗଣ ସବୁ ଲୋଡ଼ ହେଇଛି ଗାଡ଼ିରେ। କାଳବୈଶାଖୀ ଜନିତ ପ୍ରଭାବ ଅନେକ ସମୟରେ ଏବେ ଦେଖାଯାଉଛି। କେଉଁଠି ବର୍ଷା ହେଉଛି, କେଉଁଠି ଗଛପତ୍ର ଭାଙ୍ଗୁଛି, କେଉଁଠି କୁଆପଥର ବର୍ଷା ମଧ୍ୟ ରହୁଛି। ସକାଳୁ ସକାଳୁ ସମସ୍ତେ ଯେଝା ଯେଝା କାମରେ ମଧ୍ୟ ବାହାରି ଗଲେଣି। ଭାଇ ଆମର ଟମାଟୋ 2ଟା ଟ୍ରେରେ ପୁରା ଫୁଲ୍ କରିଛନ୍ତି। ଖଇରା ଏଇଠୁ ଆଉ ରହିଲା 25 କିଲୋମିଟର। ବଢ଼ିଆ ଲାଗେ ଏପଟର ରାସ୍ତାରେ ଯେତେବେଳେ ଆମେ ଚଲାବୁଲା କରି ଯାଉ। ପାର୍ଶ୍ୱରେ ଚାଷୀ ଭାଇମାନେ ତାଙ୍କର କଲରା ସବୁ ଲଗେଇଛନ୍ତି ଆଉ କଲରାକୁ କୋଡ଼ାକୁସା ମଧ୍ୟ କରୁଛନ୍ତି। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ଏ ପାର୍ଶ୍ୱରେ ଆମର ଲାଗିଛି ଆଖୁ। ବହୁତ ଆଖୁ ଚାଷୀ ତାଙ୍କର ପ୍ରତିବର୍ଷ ଏଇ ନଦୀ ପଠାରେ ଆଖୁ ଲଗେଇଥାନ୍ତି। ଦୂରରେ ଦେଖାଯାଉଛି ଆମର ଲୁଣା ନଦୀଟା ଏଇଠୁ ବାହାରିଛି। ଯିବା ବାଟରେ ମା ମାନେ ସବୁ ବିରି ଆଉ ମୁଗ ସବୁ ଅପଡ଼ା ଅପଡ଼ି କରୁଛନ୍ତି। ଏପଟରେ ଯେଉଁ ମୁଗ ବିରି ସବୁ ଚାଷବାସ କରାହେଇଛି। ଏପଟ ଯେଉଁ ପାଟ ଗୁଡ଼ିକ ରହିଛି ନଦୀ ପାର୍ଶ୍ୱରେ, ଏଇ ଆମର ଡାଲି ଜାତୀୟ ଫସଲ ଗୁଡ଼ିକ ସବୁ ପକେଇଛନ୍ତି। ଆଉ ଗୋଟେ ଗୋଟେ ଚାଷୀ ତାଙ୍କର ପୋଖରୀ କରିଛନ୍ତି, ମାଛ ଫାଛ ଛାଡ଼ିଛନ୍ତି, କଦଳୀ ଦୁଇ ପାର୍ଶ୍ୱରେ ସବୁ ଲଗେଇଛନ୍ତି। ସେପଟରେ ବି ମୁଗ ବିରି ସବୁ ଅପଡ଼ା ଅପଡ଼ି କରୁଛନ୍ତି। ତାଳ ଗଛ ଗୁଡ଼ିକ ଏ ପାର୍ଶ୍ୱରେ ବହୁତ ଦେଖିବେ। ଆଉ ବର୍ଷା ଦିନ ପାଇଁ ତାଳ ଗଛ ଭାରି ଉପକାରୀ, ଜାଣିଥିବେ ଯେଉଁ ଘଡ଼ଘଡ଼ି ମାରୁଛି ଆଉ ସେ ସବୁରୁ ରକ୍ଷା ମଧ୍ୟ ଅନେକ ସମୟରେ ମଣିଷକୁ କରିଥାଏ। ତେଲ ଟିକେ ପକେଇଦବା ଆଉ ଛାତୁଟା ବାଜିଯିବ। ସାଲେପୁର ପରେ ପରେ ଏପଟ ଲାଇନରେ କେନାଲ ବନ୍ଧରେ ପେଟ୍ରୋଲ ପମ୍ପ ନଥିଲା। ଇଏ ଗୋଟେ ପେଟ୍ରୋଲ ପମ୍ପ ଏଇ 2-3 ମାସ ହେଲା ଖୋଲିଛି ବୋଧେ। ଯାହା ହଉ ଟିକେ ସୁବିଧା ହେଉଛି। ପିଲାମାନେ ସବୁ ସ୍କୁଲକୁ ଧାଇଁଛନ୍ତି, ସକାଳୁଆ ସ୍କୁଲ ଖରାଦିନରେ। ଏଇଟା ସାଙ୍ଗମାନେ ପାଟପୁର ହେଇଗଲା। କିଛି ସମୟ ଯାତ୍ରା ପରେ ସାଙ୍ଗମାନେ ଆମେ ଆସି ମହାନଦୀ ବ୍ରିଜ ଉପରେ ପହଞ୍ଚି ସାରିଲୁଣୁ। ମହାନଦୀ ବ୍ରିଜ ସବୁବେଳେ ଯେମିତି ଚଳଚଞ୍ଚଳ ଥାଏ। 30 ବର୍ଷ 40 ବର୍ଷ ପୂର୍ବେ ଯେମିତି ସ୍ଥିତି ଥିଲା ଆମର କଟକର, ଏବେ କଟକ କେତେ ବଦଳି ଗଲାଣି। ଇଏ ହେଲା ଆମ କଟକ ସହର। ଡାହାଣ ପଟେ ରହିଛି ସମ୍ରାଟ ଟକିଜ। ଏ ଟକିଜରେ ସାଙ୍ଗମାନେ ଆଉ ସିନେମା ବୋଧେ ପଡୁନାହିଁ, ଏ ଟକିଜଟା ବି ବନ୍ଦ ହେଇଗଲାଣି। କଟକରେ ବହୁତ ସିନେମା ହଲ୍ ଥିଲା, ସିଏ ବନ୍ଦ ହେଇଗଲାଣି। ସାଙ୍ଗମାନେ ଏଇଠି ଲେଖା ହେଇଛି ଭୁବନେଶ୍ୱର 18 କିଲୋମିଟର। ଆମେ ଦେଖିଲେ ସାଙ୍ଗମାନେ ସେଇଠି ଲେଖା ହେଇଛି ଭୁବନେଶ୍ୱର 18 କିଲୋମିଟର, ସେ ବୋର୍ଡରେ ଦେଖିବେ ଭୁବନେଶ୍ୱର କେତେ କିଲୋମିଟର ଲେଖା ହେଇଥିବ। ମାନେ ମୁଁ ବେଳେବେଳେ କନଫ୍ୟୁଜ ହୁଏ, ପ୍ରକୃତରେ ଏଇଠୁ ଭୁବନେଶ୍ୱର କେତେ କିଲୋମିଟର ପଡ଼ିଯିବ। ଏଇଠି ଲେଖା ହେଇଛି ଭୁବନେଶ୍ୱର 20 କିଲୋମିଟର। ମାମା ବୁଝିଲ, ସେଠୁ 18 କିଲୋମିଟର, ଏଇଠି ବଢ଼ିଗଲା 20 କିଲୋମିଟର। ପ୍ରକୃତରେ କେଉଁ ଜିନିଷଟା ଠିକ୍ ସେଇଟା ଆମର ଲୋକମାନେ ହିଁ କହିବେ। ଏମିତି ଅନେକ ଜାଗାରେ ଭୁଲ ଭଟକା ରହିଛି। ଆହୁରି ଆମର ଯେଉଁ ଚଣ୍ଡିଖୋଲରୁ ପାରାଦ୍ୱୀପ ଜାତୀୟ ରାଜପଥ ବର୍ତ୍ତମାନ ତିଆରି ଚାଲିଛି, ଯେଉଁ ବୋର୍ଡ଼ ଗୁଡ଼ିକ ଆମର ମରା ହେଇଗଲାଣି ଯେଉଁ ଜାଗାକୁ ନେଇ ଦେଖିବେ ଓଡ଼ିଆ ଲେଖା ଗୁଡ଼ିକ ବହୁତ ଭୁଲ ରହିଛି। ଯେମିତି ପାରାଦ୍ୱୀପ ସେ ଲେଖା ଭୁଲ ରହିଛି, ଚଣ୍ଡିଖୋଲ ଲେଖା ମଧ୍ୟ ଭୁଲ ରହିଛି ଅନେକ ଜାଗାରେ। ହଳଦିଆ ଗଡ଼ାକୁ ହାଲାଦିଆ ଗଡ଼ା ଏମିତି ଲେଖାଯାଇଛି। ମୁଁ ଯେବେ ପାରାଦ୍ୱୀପ ଯାଇଥିଲି ସେସବୁ ଜିନିଷ ଗୁଡ଼ିକ ଦେଖିଥିଲି। ତେଣୁ ଏଇଠି ଆମେ ଦେଖିଲେ କାଠଯୋଡ଼ି ପୋଲ ପାଖରୁ ଭୁବନେଶ୍ୱର 18 ଦେଖାଉଛି, ଜଷ୍ଟ 500 ମିଟର କି 400 ମିଟର ଆଗକୁ ଆଇଲା ବେଳକୁ ଦେଖାଉଛି ପୁଣି 20 କିଲୋମିଟର। ବର୍ତ୍ତମାନ ସାଙ୍ଗମାନେ 2 କିଲୋମିଟର ପଳେଇ ଆସିଲେଣି। ଏପଟରେ ବି ସାଙ୍ଗମାନେ ଲେଖା ହେଇଛି ଭୁବନେଶ୍ୱର 20। ପ୍ରକୃତରେ କେତେ କିଲୋମିଟର ଭୁବନେଶ୍ୱର? ଏଇଟା ଗୋପାଳପୁର ଆମେ ପାସ୍ କରିକିରି ବହୁତ ବାଟ ପଳେଇ ଆସିଲେଣି।
ଏ ଜାଗାଟା ଦେଖନ୍ତୁ, ଏପଟରେ ରହିଛି ଆମର ତଡ଼କା ଫ୍ୟାମିଲି ରେଷ୍ଟୁରାଣ୍ଟ। ଖରା ପଡ଼ିଗଲାଣି, ପାଗ ପୁରା ଯେମିତି କାଳିଆ ସକାଳୁ ଥିଲା। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ବଢ଼ିଆ ସୁନ୍ଦର ସୁନ୍ଦର ଜଳଖିଆ ମଧ୍ୟ ସକାଳୁ ସକାଳୁ ପାଇବେ। ଏପଟରେ ରହିଛି ଆମର ବ୍ରହ୍ମପୁର ଟିଫିନ୍ ସେଣ୍ଟର, ଏପଟରେ ଗୋଟେ ରହିଛି, ଆଉ ସେପଟରେ ମଧ୍ୟ ଆଉ ଗୋଟେ ଟିଫିନ୍ ସେଣ୍ଟର ବ୍ରହ୍ମପୁରର ରହିଛି। ଉପମା ଟିକେ ଦିଅ, ସେଇ ଉପମା ଦିଅ ଟିକେ। ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେବା।
ପୁରୀ ଖାଇବ କି?
ବ୍ରହ୍ମପୁର ଚଟଣି ଘୁଗୁନି ସହିତ ବରା। ଭାଇ, ଜୟ ଜଗନ୍ନାଥ। ଭଲ ସବୁ ଆଜ୍ଞା? ଏଇଠି ରହୁଛନ୍ତି ନା କି? ଯାଉ, ଜୀବନ ଯେମିତି ଭୁବନେଶ୍ୱରରେ କଟୁଛି। ଆଉ କ'ଣ କେମିତି ଲାଗୁଛି? ବ୍ରହ୍ମପୁର ଜଳଖିଆଟା ଭଲ। ଆଉ ସାଡ଼େ ମାନେ ସାଡ଼କୁ ଗଲେ ଆଉ ଟିକେ ସ୍ପେଶାଲ ମିଳେ। ଆଉ ବ୍ରହ୍ମପୁରରେ ତାଙ୍କର ଯେଉଁ ତିନି ଚାରି ପ୍ରକାର ଦିଅନ୍ତି, ସେଇଟା ଖାଇବାକୁ ଟିକେ ଭଲ ଲାଗେ। ଚଟଣି କେତେ ପ୍ରକାର ରହିଥାଏ, ଆଉ ଟମାଟୋରୁ ଆରମ୍ଭ କରି ରାଗ ଚଟଣି, ନଡ଼ିଆ ଚଟଣି। ପଛରେ ଆଉ ଟିକେ ଇଏ ଉପମା ଆଣିଛି, ଯେଉଁଥିରେ ସିମେଇ ହେରିକା ପଡ଼ିଛି ସବୁ। ସେଇଟା ହେଉଛି ଭେଜ୍ ଉପମାଟା, ଯେଉଁଥିରେ ଆମର ଗାଜର ଫାଜର ଠାରୁ ଆରମ୍ଭ କରି ସବୁ ପନିପରିବା ପ୍ରାୟତଃ ମିଶିଛି। ବ୍ରହ୍ମପୁର ଷ୍ଟାଇଲ୍ ସହିତ କଟକ ଭୁବନେଶ୍ୱର ଛୁଙ୍କ ଟିକେ ରହୁଛି। ଆଉ ଆଳୁ କଷା ହେଇଛି, ଘୁଗୁନି ମଧ୍ୟ ହେଇଛି। ଆଜ୍ଞା, ଯାହାହେଲେ ବି ସବୁ ଭେରାଇଟି ରହିଲେ ଲୋକ ଖାଇବେ। ଆଉ ଆଜ୍ଞା। ଏଟା କୃଷି ଭବନ ରୋଡଟା ଏଇଟା ରହିଛି। ଆଉ ଭୁବନେଶ୍ୱର ଗଳି କନ୍ଦି ପ୍ରାୟତଃ ଯୁଆଡ଼େ ଦେଖିବ ବଜାର ସହର ସବୁ ଲାଗିଛି। ଆମ୍ବ କେତେ ଲେଖା? 130, 110 ଆମ୍ବ। ଏଇଟା ସାଙ୍ଗମାନେ ପ୍ରଦର୍ଶନୀ ପଡ଼ିଆ। ଏପଟରେ ବି କ'ଣ ସବୁ ମେଳା ଫେଳା ଅନେକ ସମୟରେ ଲାଗେ। ଆମେ ସାଙ୍ଗମାନେ ବର୍ତ୍ତମାନ ଆସି ଏକାମ୍ର ହାଟରେ ପହଞ୍ଚି ଗଲୁ। ସାଙ୍ଗମାନେ, ରାମ ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ ଆଉ ପ୍ରଦର୍ଶନୀ ପଡ଼ିଆ ପାଖରେ ଆମର ଏକାମ୍ର ହାଟ ରହିଛି। ମୁଁ ଅନେକ ସମୟରେ ଆସେ ଏଠାକୁ ବୁଲାବୁଲି କରିବା ପାଇଁ, ଯେତେବେଳେ ରହୁଥିଲି ଭୁବନେଶ୍ୱରରେ। ଆକୁ ଟିକେ ଆଜି ବୁଲେଇ ଦେବା। ବହୁତ ଜିନିଷପତ୍ରର ଷ୍ଟୋର ଗୁଡ଼ିକ ଥାଏ। ଆମର ହସ୍ତ କଳାକୁ ନେଇ ଯେଉଁ କାରିଗର ଭାଇମାନେ ସବୁ ଗାଁ ଗଣ୍ଡା ବିଭିନ୍ନ ସହରାଞ୍ଚଳରେ ସେମାନଙ୍କର ହସ୍ତଶିଳ୍ପର କାରୁକାର୍ଯ୍ୟ ଗୁଡ଼ିକ କରନ୍ତି, ତାକୁ ବିକ୍ରି ବଟା ପାଇଁ ଏଠାରେ ସୁଯୋଗ ମଧ୍ୟ ମିଳିଥାଏ। ଆ ଭିତରେ କ'ଣ କ'ଣ ସବୁ ରହିଛି ସବୁ ଲେଖା ହେଇଛି। ଆଉ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠାରେ ଆପଣ ଜିନିଷପତ୍ର ସବୁ କିଣିପାରିବେ। ଆ ଭିତରେ ମଧ୍ୟ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି। ମାଟି ହାଣ୍ଡି ଦହି ପଖାଳ, ପତ୍ରପୋଡ଼ା, ଛତୁ। ଘର ଗୁଡ଼ିକ ବଢ଼ିଆ ଦେଖାଯାଉନି? କାମ ସବୁ ଚାଲିଛି। ଆଉ ବୟନ ଶିଳ୍ପକୁ ନେଇ ବହୁତ ଦୋକାନ ଗୁଡ଼ିକ, ଶାଢ଼ୀ ଫାଢ଼ୀ ଦୋକାନ ଗୁଡ଼ିକ ମଧ୍ୟ ଆ ଭିତରେ ଅଛି। ଉତ୍କଳିକା ସମ୍ବଲପୁରୀ ବସ୍ତ୍ରାଳୟ,
ଡ୍ରେସ୍ ନଉନ।
ଏଗୁଡ଼ା ସବୁ କାମ ହେଉଛି। ଏପଟରେ ମଧ୍ୟ ଷ୍ଟୋର ଗୁଡ଼ିକ ସବୁ ରହିଛି। ଗୋଟେ ଖୋଲିବା କି? ଗୋଟେ ଖୋଲିଲେ ଏଇ ବ୍ଲୁଟା ଟିକେ ଖୋଲିଲେ, ବ୍ଲୁଟା ନହେଲେ ଏଇ ଚମ୍ପା କଲର୍। ଆର ସବୁ ସାଇଜ୍ ଅଲଗା ଅଲଗା ଅଛି ନା କି? ଆପଣ କେତେ ବର୍ଷ ଏଇଠି କାମ କଲେଣି?
ଏଇଠି ଆମକୁ ବର୍ଷେ ହେଲା ଦିଆହେଇଛି ଆଉ।
ବର୍ଷେ ହେଲା ଦିଆହେଇଛି। ଆଉ ରେଟ୍ କେତେ ଅଛି? 800?
ନାଇଁ, 900।
ଏଇଟା 900। ଡିସକାଉଣ୍ଟ ଅଛି ନା କ'ଣ କେମିତି?
ଡିସକାଉଣ୍ଟ ହେଇଛି।
ବଢ଼ିଆ ଲାଗୁଛି ମାମା, କିନ୍ତୁ ପୁରା ସ୍ମୁଥ୍ ଲାଗୁଛି। ଆମର ହ୍ୟାଣ୍ଡଲୁମ୍ର ଯେଉଁ ସାର୍ଟଟା କିନ୍ତୁ ଟିକେ ଲମ୍ବା ହେଇଗଲା, ଆକୁ ଇନ୍ କରିବାକୁ ପଡ଼ିବ ସାଙ୍ଗମାନେ, ଯାହା ହଉ।
ନାଇଁ, ମାମା ମ୍ୟାଡ଼ାମଙ୍କ ସାଙ୍ଗରେ, ମାମା ମ୍ୟାଡ଼ାମ।
ଜୟ ଜଗନ୍ନାଥ। ଆସିକିରି ଦେବାଶିଷ ବାବୁ ଆସି ପହଞ୍ଚି ଗଲେ।
ଆପଣ ଆସନ୍ତି ଆମରି ଘର ପାଖ, ମୋ ନୂଆପଲ୍ଲୀର ବାସିନ୍ଦା। ଆଉ ଆପଣ ଆସିବେ, ମୁଁ ଦେଖିବି ଆପଣ ମାମା ମ୍ୟାଡ଼ାମ ଆସିଲେ, ନୂଆପଲ୍ଲୀ ପାଖରୁ ପଳେଇଲେ ବୁଲିକିରି। ଆଉ ମୁଁ ଯେତେ ଥର କହିଛି ଆସିଲେ ଟିକେ କୁହନ୍ତୁ, ଆମର ଘର ସେଇଠି ପାଖରେ, ଟିକେ କେତେବେଳେ ପାଦଟେ ପଡ଼ୁ। ମୋର ୱାଇଫ୍ ଯେତିକି ଖୁସି ହେବ, ମୋ ଭାଉଜ, ମୋ ପୁଅ ଝିଅ ସମସ୍ତେ ଆପଣଙ୍କର, ଝିଅ ବାହା ହେଇଗଲାଣି, କିନ୍ତୁ ସମସ୍ତେ ଆପଣଙ୍କର ସବସ୍କ୍ରାଇବର ହେଇଗଲେ। ଆପଣଙ୍କର ସେତେବେଳେ ଯେତେବେଳେ ସବସ୍କ୍ରାଇବର ହେଲେ ମୋତେ ଭଲ ଲାଗୁଥିଲା ଆପଣଙ୍କ ମାନେ ଯେଉଁ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍। ଆକ୍ଚୁଆଲି ଆମେ କ'ଣ ଗାଁ ସାଙ୍ଗରେ ଆମର ସବୁବେଳେ ମୂଳରୁ ସମ୍ପର୍କ ରହି ମୋ ଗାଁଟା ଜଗତସିଂହପୁର ଜିଲ୍ଲାରେ।
ଗାଁଟା କୋଉଠି ଆପଣଙ୍କର? କୋଉ ବ୍ଲକ?
କ୍ୱଚିତ ଯାଇ ଜଗତସିଂହପୁର ଟାଉନ, ମାନେ ଆମର ଥାନା ଜଗତସିଂହପୁର। ଆଉ ବସ୍ ଷ୍ଟାଣ୍ଡରୁ 4.5 କିଲୋମିଟର ଆମ ଗାଁ।
ଗାଁ ସାଙ୍ଗରେ ସ୍ମୃତି ବହୁତ କମ୍, କାହିଁକିନା ମୋ ବାପା ଏଇଠି, ମୋ ଜେଜେମା ଆଉ ତ ବାପା ଛୋଟ ଥିଲେ, ମାନେ ଜେଜେ ଚାଲି ଯାଇଥିଲା, ଆମେ ଦେଖିନୁ ତାଙ୍କୁ। ବାପା 3 ବର୍ଷ ଥିଲେ, ଟିଚର ଥିଲେ ଜେଜେ। ଯେହେତୁ ବାପା ଏଇଠି ରହିଲେ, ଆମେ ଏଇଠି, ମୋ ଜେଜେମା ବି ଏଇଠି ନୂଆପଲ୍ଲୀ ମଶାଣିରେ ପୋଡ଼ା ହେଇଛି। ତେଣୁ ଆମେ ସବୁ ଏଇଠି ରହିଗଲୁ। ଗାଁ ସାଙ୍ଗେ ସମ୍ପର୍କ ବହୁତ କମ୍। ମୋତେ କିନ୍ତୁ ବହୁତ ଭଲ ଲାଗେ ପରିବେଶ। ତାପରେ ଆପଣ ଗାଁ ଦେଖିଲା ପରେ ଗୋଟେ ଆଦର୍ଶ ଗାଁ ଭଳିଆ ଲାଗେ ହେଲା। ଆପଣଙ୍କର ସମସ୍ତଙ୍କର ମୋତେ ଲାଗେ ଏଇଟା ମୋ ଗାଁ। ଆପଣ ମାଆଙ୍କୁ ଦେଖିଲେ ମୋ ଜେଜେମା କଥା ମନେ ପଡ଼ିଯାଏ, ମୋ ବୋଉ କଥା ମନେ ପଡ଼ିଯାଏ। ତେଣୁ ଏମିତି ଗୋଟେ ପାରିବାରିକ ସମ୍ପର୍କ ହେଲା, ଆପଣଙ୍କ ସାଙ୍ଗସାଥି ବି ସାନ ହେଲେ ବି ମୋତେ ଲାଗେ ହଁ ମୁଁ ଦେଖୁଛି ତାଙ୍କ ଭିତରେ ଅଛି ଏମିତି ଗୋଟେ।
ଆଚ୍ଛା, ଭାଉଜଙ୍କ ଘର କୋଉଠି?
ତାଙ୍କ ଘରେ ବି ସେଇ
ଜଗତସିଂହପୁର। ଆପଣଙ୍କ କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ।
ସତ କଥା ଭାଇନା, ସେତେବେଳେ ଯୋଉ ବାହାଘର ହଉଥିଲା, ଏବେକା ବାହାଘର ଭିତରେ ଫରକ କ'ଣ? କେମିତି କ'ଣ ଯାଇଥିଲେ ଦେଖିବାକୁ? ସତ କଥା କହିବେ।
ଆଚ୍ଛା, ପଚାରୁଛନ୍ତି, ବିଶ୍ୱାସ କରିବେନି।
ମାନେ ଆମର ସାଙ୍ଗସାଥି ମାନେ ଦେଖୁଛନ୍ତି।
ଦର୍ଶକ ବିଶ୍ୱାସ କରିବେନି, ମୁଁ ଦେଖିନି ବାହା ହେଲି।
କେମିତି କ'ଣ?
ଦେଖିନି ମାନେ କେହି ବିଶ୍ୱାସ କରନ୍ତୁ, ମୋ ସାଙ୍ଗସାଥିଙ୍କ ମାନେ ତାଙ୍କ ସ୍ତ୍ରୀକି ଦେଖିବାକୁ ମୁଁ ଯାଇଛି, କିନ୍ତୁ ନିଜେ ଯେତେବେଳେ ହେଲା କ'ଣ ପାଇଁ ମୁଁ ଜାଣିନି, ମୁଁ ଦେଖିଲିନି। ମୁଁ ବାହା ହେଲି, ମୁଁ କହିଲି ମୋ ଭାଉଜ, ମୋ ଗୋଟେ ତା ପୂର୍ବରୁ ଅନଫର୍ଚୁନେଟଲି ଆମେ ଦୁଇ ଭାଇ, ମୋ ବଡ଼ ଭାଇ ଗୋଟେ ଆକ୍ସିଡେଣ୍ଟ ତା ପୁଅ ଭଳିଆ ଚାଲି ଯାଇଥିଲେ। ୱେର୍ ଇନ୍ ସକିଂ ଫେଜ୍। ସେଇ ଟାଇମ୍ରେ ବାହାଘର ହେଲା ଯେତେବେଳେ ମୁଁ କହିଲି ନାଇଁ ତମେ ଦେଖ ବାହାଘର କର, ଘରଟା ଏମିତିଆ ଗୋଟେ ଶୋକାକୁଳ ପରିବେଶରେ ଥିଲା। ସେମାନେ ଗଲେ ବାହା ହେଲେ, ମୁଁ ଦେଖିନି। କିନ୍ତୁ ପରେ ମୋର ମନ ହେଲା ଯେ ତାର ହୁଏତ ଇଚ୍ଛା ଥିବ ଯେ ମୋତେ ଦେଖିବାକୁ, ମୁଁ ଯାଇ ବାହା ହେଉଛି, ମୁଁ ନ ଦେଖିଲି ନାହିଁ। ଏଇଟା ରହିଗଲା ଅବଶୋଷଟା। କିନ୍ତୁ ଜଗନ୍ନାଥ ଯେମିତି ଆପଣଙ୍କ ଯୋଡ଼ି, ସେମିତି ଜଗନ୍ନାଥ ଗୋଟେ ଭଲ ଯୋଡ଼ି ଆମର କରେଇ ଦେଇଛନ୍ତି। ତେଣୁ ବହୁତ ଭଲ।
ଯାହା ଭଲ କ'ଣ ରୋଷେଇ କରନ୍ତି? ମାନେ ସବୁ ତାର ଗୋଟେ ନାଇଁ, ଗୋଟେ ସ୍ପେଶାଲ କ'ଣ ଥିବ ନା?
ସବୁ item, ଆପଣ ଥରେ ଆସିକି ନା, ସବୁ ଜିନିଷ ବହୁତ ବଢିଆ କରେ। ମୋ ବୋଉ କରୁଥିଲା, ତାପରେ ମୁଁ ଦେଖିଲି ସିଏ ବହୁତ ବଢିଆ କରୁଛି। ବୋଉ ଭଳିଆ ଆଚାର କିଛି ଭଲ କରୁଛି, ପିଠାପଣା ବି କରୁଛି, କିନ୍ତୁ ବୋଉ ଭଳିଆ ଏତେ ପ୍ରକାର ଭେରାଇଟି କରିପାରୁନି, କିନ୍ତୁ ବହୁତ ଭଲ ରୋଷେଇ।
ମା ଅଛନ୍ତି ନା ଚାଲିଗଲେଣି?
ବୋଉ, ବାପା ବୋଉ ଗୋଟେ ବର୍ଷ 2011 ଚାଲିଗଲେ, ଲାଗ ଲାଗ।
ଆଚ୍ଛା, ସେ ଗୋଟେ ଦୁଃଖର ସମୟ।
କହିବି ଗୋଟେ କଥା, ଆପଣ ମନେ ଅଛି କି ନାହିଁ, ଆପଣ ଯେତେବେଳେ 50,000 ବି ହେଇନଥିଲେ, ମୁଁ ଆପଣଙ୍କୁ ଗୋଟେ ଶୁଭକାମନା ଦେଇଥିଲି, ଆପଣ ସେତେବେଳେ ରିପ୍ଲାଏ ଦଉଥିଲେ ପ୍ରତି କମେଣ୍ଟ।
ଏବେ ବି ରିପ୍ଲାଏ ଦଉଛି।
ନା, ଏବେ ଦଉନାହାନ୍ତି।
ନାଇଁ, ସେଟା ଭୁଲ କଥା।
ନା, ଆପଣ ଏଡିଟ୍ କରିଦେବ ଯେ ଆପଣ ଦଉନାହାନ୍ତି ହେଲା।
ଗୋଟେ ସମସ୍ତଙ୍କୁ ସମସ୍ତଙ୍କୁ ଇଏ ମରା ହଉଛି କ'ଣ?
ମୁଁ ଆପଣଙ୍କୁ ଗୋଟେ ଶୁଭକାମନା ଦେଇଥିଲି, ଅତି ଶୀଘ୍ର ଆପଣଙ୍କର 50,000 ହବ। ତାପରେ ଯେତେବେଳେ 50,000 ଟପିଲା, ମୁଁ କହିଲି ଅତି ଶୀଘ୍ର 1 ଲକ୍ଷ ହବ। ସେ କଥା ବି ୱିଶ୍ କରିଥିଲି। ଜଗନ୍ନାଥଙ୍କ ଦୟାରୁ ଆଜି ବୋଧେ 2.5 ଲକ୍ଷ ଉପରେ ହେବେନି ବୋଧେ।
2,30,000 ଉପରେ।
2,30,000। ଆମେ ପୁଣି ଦେଖାବା 3 ଲକ୍ଷ ଉପରେ ଆଉଥରେ, ତା ଭିତରେ ଆଉଥରେ ଦେଖାବା ଆମେ। ସୁନ୍ଦର।
ତାହେଲେ ଦେବାଶିଷ ବାବୁ, ଆଉ ମାନେ ଚାକିରି ବାକିରି କ'ଣ ଥିଲା, କ'ଣ କରୁଥିଲେ?
ମୁଁ ଚାକିରି ତ ଏଇଠି ପାଠ ପଢିଲି, ଏଇଠି ଚାକିରି କରୁଥିଲି।
କୋଉ ବିଭାଗରେ?
ମୁଁ ମେଡିକାଲ ରିପ୍ରେଜେଣ୍ଟେଟିଭ ଜାଣିଛନ୍ତି?
ହଁ।
ମୁଁ ସେଇଥିରେ ଥିଲି, ଟରେଣ୍ଟ ଫାର୍ମାସ୍ୟୁଟିକାଲ୍ସ।
ଆଚ୍ଛା, ଟିକେ ବୁଲାବୁଲି କରିବାକୁ ପଡୁଥିବ ସେ ଜବରେ?
ନାଇଁ, ଭୁବନେଶ୍ୱର ଭିତରେ।
ହଁ, ଭୁବନେଶ୍ୱର ଭିତରେ।
ରିଟାୟାର୍ଡ।
ଯାହା ହଉ, ଏଇଖିଣା ମାନେ ଅବସର ପ୍ରାପ୍ତ ଜୀବନଟା କ'ଣ କେମିତି ଚାଲୁଛି ଶେଷରେ?
ଅବସର ପ୍ରାପ୍ତରେ ମୁଁ ୟୁଟ୍ୟୁବରୁ କିଛି ରୋଷେଇ ଶିଖିଲି, ରୋଷେଇ ବି ଆରମ୍ଭ କଲି। ରୋଷେଇ ଜାଣିନଥିଲି ବିଲକୁଲ।
ଆଚ୍ଛା, ରୋଷେଇ ଟୋଟାଲି ଶିଖିନଥିଲେ, ଅବସର ପରେ ରୋଷେଇ?
କେବଳ ଚା।
ଚା।
ଆଉ କିଛି ଶିଖିନଥିଲି।
ଗରମ ପାଣି ଶିଖିଛନ୍ତି ନା ନାଇଁ?
ଆଉ ସେମିତି ତାପରେ ଏବେ ଗୋଟେ ନୂଆ ଏମିତି ଟୁକୁର ମୁକୁର କରିବା କଥା, ସମୟ ଅତିବାହିତ ହେଇ ସାଙ୍ଗମାନେ ଅଛନ୍ତି। ଆଉ ଏଇ ପରିବେଶ, ଘର ସାହି ପଡ଼ିଶା, ଗଛ ଲଗା ମୋର ଗୋଟେ ଛୁଆ ବେଳୁ ଥିଲା।
ଆଚ୍ଛା, ଭୁବନେଶ୍ୱର ଏତେ ବଡ଼ ଏରିଆ ହେଲାଣି, ସେଥିମଧ୍ୟରୁ କୋଉ ଜାଗାଟା ଆପଣଙ୍କର ଅତି ନିଜର ନିଜର ଲାଗେ, ଭଲ ଲାଗେ?
ଟୋଟାଲ ଭୁବନେଶ୍ୱର।
ନାଇଁ, କହିଲେ ହବନି। ତା ଗୋଟେ ଯେମିତି ଘର ଭିତରେ ସମସ୍ତଙ୍କ ଭିତରେ ଜଣେ ଜଣକୁ ଭଲ ପାଏ।
ମନେକର ଗଲି, ଏବେ ଗୋଟେ ଯିବି ବୋଧେ, ଆପଣ ଗାଁ ଆଡ଼େ ଯିବାର ପ୍ଲାନ୍ ଅଛି, ଜାଣିନି କେବେ ହୋଇପାରୁଛି। ମୁଁ ଯେତେବେଳେ ମାନେ କୁଆଖାଇ ଟପିବ, ମତେ ଲାଗିବ ମୋ ଘର ପଳେଇ ଆଇଲା ଏପଟୁ, ସେପଟୁ ଖଣ୍ଡଗିରି ପୂର୍ବରୁ ଲାଗିବ ମୋ ଘର ପଳେଇ ଆଇଲା। ତ ଟୋଟାଲ ଟୋଟାଲ ଭୁବନେଶ୍ୱର, ଯେହେତୁ ଏଇଠି ଜନ୍ମ ହେଲି, ଏଇଠି ହେଇଗଲା ପାଠ ପଢା, ଚାକିରି, ରିଟାୟାରମେଣ୍ଟ, ତା ସାଙ୍ଗରେ ଗୋଟେ ଆତ୍ମୀୟତା ହେଇଯାଇଛି ଯେମିତି ଆଉ।
ଭଲ ଲାଗେ। ଯାହା ହଉ, ଆସିଲେ ଭଲ ଲାଗିଲା। ଗାଁର ଗୋଟେ ସେଇ ଖାଇବା ପିଇବାର ସ୍ୱତନ୍ତ୍ରତା ଅଛି।
ବହୁତ ବହୁତ ଅଛି।
ବହୁତ।
ଆପଣ କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ସେପଟେ ଗୋଟେ ରୋଷେଇ ଯେକୌଣସି ଆଇଟମ୍ ଆପଣ କରନ୍ତୁ, ତାର ଗୋଟେ କେମିତି ଗୋଟେ ମାନେ ଲାଗେ, ଏଇଟା ନିଆରା। ଏଇ ଜିନିଷଟା କୋଉଠି ଆଉ ମିଳୁନି ଏଇଟା ଆକ୍ଚୁଆଲି। ଆମର ଦେଖନ୍ତୁ, ଆପଣ ସେ ମାଛ ଘାଣ୍ଟିଆ କୁହନ୍ତୁ କି ଯାହା ବି କରନ୍ତୁ, ଗୋଟେ ନୂଆ ଆଇଟମ୍ ପ୍ରଥମ ଥର ଖାଇଥିଲି। ଆମର ଏଠି ପନିର ହୁଏ କି ପୋଟଳ ହୁଏ, ସେଠି ପୋଟଳ ସାଙ୍ଗରେ ପନିର ପଡ଼ିଥିବ।
ହଁ, ଆମର ସେପଟେ ଚାଲିଛି ପୋଟଳ ପନିର।
ଏଇଟା ମୋ ଶ୍ୱଶୁର ଘର ଗୋଟେ କୋଉ ଫଙ୍କସନ।
ନାଇଁ, ସାଡ଼େ ଆମର ସେପଟ ଏରିଆରେ ସବୁ ଚାଲିଛି, ପନିର ପୋଟଳ ଟିକେ ହେଇଥିବ।
ପନିର ପୋଟଳ ଗୋଟେ।
ଏଇଟା ଭଲ ଜାଗାଟା ଭୁବନେଶ୍ୱର। ଜୟ ଜଗନ୍ନାଥ ଭାଇନା। ଆଚ୍ଛା, ଏ ପଟ୍ଟଚିତ୍ର ଗୁଡ଼ିକ କୋଉଠୁ ସବୁ ଆସୁଛି ଆଜ୍ଞା? ଏଇଠି ତିଆରି ହେଉଛି ନା ରଘୁରାଜପୁର ସବୁ ଆସେ?
ରଘୁରାଜପୁର ଅଳ୍ପ।
ଅଳ୍ପ ଆଜ୍ଞା।
ଏଇଠି ଭୁବନେଶ୍ୱରରେ ତିଆରି ହୁଏ।
ଭୁବନେଶ୍ୱରରେ ତିଆରି ହୁଏ। କାରିଗର ମାନେ ସବୁଆଡ଼େ ଅଛନ୍ତି ଆଉ। ଆଜ୍ଞା, ଏଗୁଡ଼ା ଆମର ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇ ତ?
ସରକାରଙ୍କ ତରଫରୁ ଘର ମାନେ ବିକ୍ରି କରିବା ପାଇଁ ଘର ବ୍ୟବସ୍ଥା ହେଇଛି।
ଘର
ତା ବି ଟେଣ୍ଡରରେ, ପଇସା ନେଇ।
ପଇସା ଟେଣ୍ଡର ନେଇ। ରେଟ୍ ବାଟ୍ କ'ଣ ଟିକେ ଅଛି? ଆମର ସାଙ୍ଗସାଥିମାନେ ଯେଉଁମାନେ ଦେଖୁଛନ୍ତି, ଯଦି କିଣିବେ, ତାଙ୍କ ପାଇଁ ଟିକେ କ'ଣ ରେଟ୍ ଅଛି କହିଲେ?
କୋଉ ସାଇଜ୍? 1750 ଟଙ୍କା।
1700।
ଆଚ୍ଛା, ସେପଟେ ଯେଉଁ ଶ୍ରୀ ଜଗନ୍ନାଥଙ୍କର?
1850।
1800। ଆଉ ଏଇ ବଡ଼ ସାଇଜ୍ର?
12,000।
ଇଏ 12,000 ଟଙ୍କା ନା କି? ଆଚ୍ଛା, ଗୋଟେ ପଟ୍ଟଚିତ୍ର କରିବା ପାଇଁ କେତେ ସମୟ ଲାଗେ, ମାନେ ସାଇଜ୍ ନେଇ ଆନୁମାନିକ?
ସାଇଜ ନେଇକି କୋଉଟା ଦିନେ ଲାଗେ, କୋଉଟା 5 ଦିନ ଲାଗେ, କୋଉଟା ଦେଢ଼ ମାସ ଲାଗେ।
ଉପରେ ଯୋଉଟା ରହିଛି ସେଗୁଡ଼ା ସବୁ କାଠର ନା କ'ଣ, ଯୋଉ ଆମର ହାତୀ ଗୁଡ଼ିକ?
ପିତ୍ତଳର ଅଛି।
କାଠର ଅଛି, ପିତ୍ତଳର ଅଛି। ଇଏ ବି ସବୁ ଏଇଠି ତିଆରି ହେଉଛି ନା ବାହାରୁ କୋଉଠି ଆସୁଛି?
ସବୁ ଏଇଠି ଓଡ଼ିଶା ତିଆରି ସବୁ।
ଓଡ଼ିଶା ତିଆରି। ଓଡ଼ିଶାର କୋଉ ଜାଗାରୁ ଆପଣଙ୍କ ପାଖକୁ ବେଶୀ ଆସେ, ମାନେ ବିକ୍ରି ବଟା ପାଇଁ ଏଠି?
ଢେଙ୍କାନାଳ, ମୟୂରଭଞ୍ଜ।
ଢେଙ୍କାନାଳ। ଢେଙ୍କାନାଳର କୋଉ ଜାଗା?
ଡୋକରା, ସଦୈବରିଣୀ।
ଆଚ୍ଛା, ମୟୂରଭଞ୍ଜର?
କୁଳିଆଣା।
ଇଏ ଗୋଟେ ସୁନ୍ଦର ପଟ୍ଟଚିତ୍ର ହେଇଛି। ଆ ଦେହରେ କ'ଣ ସବୁ ରହିଛି?
କୃଷ୍ଣଙ୍କର ଆଉ କନ୍ଦର୍ପ ହାତୀଟା।
ଏଇଟା ପେଜ୍ ମାର୍କର।
ହଁ, ଯେମିତି ପ୍ଲାଷ୍ଟିକର ମିଳୁଛି। ଏଇଟା ତାଳପତ୍ରର।
ଜାତକ ଯେମିତି।
ଜାତକ ଯେମିତି କରାଯାଏ ସେମିତି।
ପତ୍ରରେ ଜାତକ ହୁଏନି?
ବେଶୀ ବିକ୍ରି ବଟା ଯାହା ବୁଲାବୁଲି ଇଭିନିଂ ଟାଇମରେ ଆସନ୍ତି।
ଭାଇନାଙ୍କୁ ଜ୍ୱର ହେଇଛି। ଜ୍ୱର କ'ଣ, ମାନେ ପ୍ଲେନ୍ ଜ୍ୱର ନା ଟାଇଫଏଡ୍ ଫାଇଫଏଡ୍?
ବିନା କାରଣରେ କାହିଁକି?
ମାନେ ଭାଇରାଲ ଫିଭର?
ନା, କିଛି ନାହିଁ, ଥଣ୍ଡା ନାହିଁ, କାଶ ନାହିଁ, ଛିଙ୍କ ନାହିଁ, ୟୁରିନ୍ ଇନଫେକ୍ସନ ନାହିଁ।
ତା ଯୋଉ ସିଜିନଟା ଚେଞ୍ଜ ହଉଛି ଯୋଉ, ସେଥିପାଇଁ।
ଖରାରେ ତ ବୁଲାବୁଲି ପାଇଁ ହେଇଛି କ'ଣ ମୁଁ ଜାଣିନି ଆକ୍ଚୁଆଲି।
ନାଇଁ, ଖଣ୍ଡିଏ କ'ଣ ଏତେ? ନାଇଁ, ସବୁ ଯାକ ଖାଆନ୍ତୁ।
ପୁଅ ପାଇଁ ଯୋଉଟା ନ ଖାଇ ପାରିବ ସ୍ତ୍ରୀକି ଦବା ପାଇଁ।
ଏଇପଟ ସାଇଡ଼ରେ ତ ବହୁତ ମେଳା ମହୋତ୍ସବ ପଡ଼ୁଥିବ, ଆସୁଥିବେ ସବୁବେଳେ?
ସବୁବେଳେ।
ସବୁବେଳେ।
ସାଙ୍ଗ ହେଇକିରି ଆସୁ।
ସାଙ୍ଗ ହେଇ।
ଇଏ ଆସନ୍ତିନି, ମୋର ଆଉ ଜଣେ ସାଙ୍ଗ ଅଛନ୍ତି।
ଆଉ ଜଣେ ସାଙ୍ଗ ଅଛନ୍ତି। କିଣାକିଣି ଜୋର ହୁଏ?
କିଣା କିଣି ହଉ ନ ହଉ ବୁଲିକି ଯାଉ।
ବୁଲିକିରି। ଭାଇନା, ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। ହଉ, ଆସନ୍ତୁ। ଏପଟରେ ବି ହ୍ୟାଣ୍ଡଲୁମ୍ ମେଳା ଗୁଡ଼ିକ ପଡ଼ି, ବହୁତ ଜିନିଷ ଗୁଡ଼ିକ ଏପଟରେ ରହିଛି ସବୁ ହସ୍ତଶିଳ୍ପ କଳାକୁ ନେଇ। କେତେ ବଡ଼ ମେଳା ପଡ଼ିଛି ଆମର ପ୍ରଦର୍ଶନୀ ପଡ଼ିଆରେ ତ ଅନେକ ସମୟରେ ମେଳା ଲାଗିଥାଏ। ବ୍ୟାଗ୍ ଦେଖୁନା, ତମର ତ ବ୍ୟାଗ୍ ପ୍ରିୟ। ଏପଟରେ ଶାଢ଼ୀ ଗୁଡ଼ିକ କେତେ ଭେରାଇଟିର ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ିକ ସବୁ ରହିଛି। ହସ୍ତତନ୍ତ ମେଳା ଗୁଡ଼ିକ ସେମିତି ଲାଗିଛି। ରାତ୍ରି ସମୟରେ ଭଲ ଲାଗେ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ କାରିଗର ଭାଇମାନେ ଆସିଛନ୍ତି ଏବଂ ବ୍ୟବସାୟ ବାଣିଜ୍ୟ ଏଠାରେ ମଧ୍ୟ ଚାଲିଛି। ଅପରାହ୍ନ ଠାରୁ ପ୍ରାୟତଃ ବିକ୍ରିବଟା ଜିନିଷ ଅଧିକ ହୋଇଥାଏ। ସକାଳ ଓଳି ପ୍ରାୟତଃ ଲୋକ ସଂଖ୍ୟା ଟିକେ କମ୍ ରହିଛନ୍ତି କିଣାକିଣି କରିବା ପାଇଁ। ଶାଢ଼ୀ ଗୁଡ଼ିକ ଭିନ୍ନ ଭିନ୍ନ ଜାଗାରୁ ମଧ୍ୟ ଆସିଛି। ତାହା ସମ୍ବଲପୁର ହଉ, ବରଗଡ଼ ହଉ, ବିଭିନ୍ନ ଜାଗାରୁ ପାଟ ଶାଢ଼ୀ ସହିତ ଭିନ୍ନ ଭିନ୍ନ ହସ୍ତଶିଳ୍ପର ଦୋକାନ ଗୁଡ଼ିକ ଏଠାରେ ଆପଣମାନେ ଦେଖିବାକୁ ମେଳାରେ ପାଇବେ। କେତେ ପ୍ରକାର ଜିନିଷ ସବୁ ପଡ଼ିଛି ଆମର ଏ ମେଳାରେ। ବହୁତ ଷ୍ଟଲ୍ ପଡ଼ିଛି। ଆଉ ସନ୍ଧ୍ୟାବେଳେ ହିଁ ଟିକେ ଲୋକ ବେଶୀ କିଣାବଟା କରନ୍ତି, ଶାଢ଼ୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଯାହା ବି ମେଳାରେ ପଡ଼ିଥାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ମେଳା ବୁଲିକରି ବର୍ତ୍ତମାନ ସାଡ଼କୁ ଟିକେ ସାଙ୍ଗମାନେ ଯିବା। ଏଇଟା ହେଉଛି ଶ୍ରୀ ରାମ ମନ୍ଦିର ଆମର ଭୁବନେଶ୍ୱରର। ମୋତେ ଭୁବନେଶ୍ୱର ବୁଲିବାର ଠିକ୍ ସନ୍ଧ୍ୟା ସମୟଟା ମୋତେ କାହିଁ ଭାରି ଭଲ ଲାଗେ। ଲାଇଟ୍ ଫାଇଟ୍ ଲାଗିଥିବ ଆଉ ଦୋକାନ ଫୋକାନ ଗୁଡ଼ିକ ଭାରି ସୁନ୍ଦର ସବୁ ଲାଗୁଥିବ। ଆଉ ଯେଉଁଠିକି ଯିବ କିଛି ନା କିଛି ଗହଳି ଥିବ, କିଏ ଖିଆପିଆ କରୁଥିବେ, କେତେ ଖଟି ଚାଲୁଥିବ। ଏପଟରେ ବିରିୟାନୀ ଷ୍ଟଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପସରା ଗୁଡ଼ିକ ସବୁ ଦୋକାନ ଗୁଡ଼ିକ ରହିଥିବ। ଏଠାରେ ବିନା ପିଆଜ ରସୁଣ, ସେପଟରେ ଛୋଟ ଛୋଟ ହୋଟେଲ ଗୁଡ଼ିକ ମଧ୍ୟ ରହିଛି। ଆଉ ବିରିୟାନୀ ଷ୍ଟଲ୍ ଗୁଡ଼ିକ ଏପଟରେ ବହୁତ ରହିଥାଏ, ହାଣ୍ଡି ବିରିୟାନୀ। ଏପଟ ଖାଲି ବିରିୟାନୀ ଷ୍ଟଲ୍ ଗୁଡ଼ିକ ଯେତେ ଦେଖିବ ସବୁ ଯାକ ଷ୍ଟଲ୍ ସବୁ ବିରିୟାନୀର। ଏପଟରେ ଖଟା ମିଠା ରେଷ୍ଟୁରାଣ୍ଟ ରହିଛି। ଚଳଚଞ୍ଚଳ ଯେମିତି ଭୁବନେଶ୍ୱର ଆଉ ମାଷ୍ଟର କ୍ୟାଣ୍ଟିନ୍। ଏଇ ପାର୍ଶ୍ୱରେ ଅନେକ ଦୋକାନ ବଜାର ଗୁଡ଼ିକ ରହିଥାଏ। ଆଉ ଆଗେ ତ ପୁରା ସେଇଟା ଗୋଲାକାର ଥିଲା, ଏବେ କଟାକଟି ହେଇ ଟିକେ ଆମର ଟ୍ରାଫିକଟା ବଢ଼ା ହେଇଛି। ଏପଟରେ ରହିଲା ଲାଲଚନ୍ଦ ଜୁଏଲର୍ସ। ଅଟୋ ଭାଇନାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ଦିନ। ଭାଇ, ଆପଣଙ୍କର ଘର ଢେଙ୍କାନାଳ, ସେ ଭାଇଙ୍କ ଘର ଖୋର୍ଦ୍ଧା, ପାଇକଗଡ଼ ଖୋର୍ଦ୍ଧା। ସବୁଦିନେ ସକାଳ ସଞ୍ଜ ଏଇଠି ଦେଖା ଦେଖି। ଆଉ ଅଟୋ ବ୍ୟବସାୟ ଡାଉନ୍ ଟିକେ ହେଇଛି ନା କି? ପୁରା ଡାଉନରେ ଚାଲିଛି। ଆଉ ମୁଁ ଆସି ବସିଲିଣି ଅଧଘଣ୍ଟା ହେଲାଣି, ସିରିଏଲ୍ ଏପର୍ଯ୍ୟନ୍ତ ପଡ଼ିନି ଆପଣ। ଆଉ ଆଜି କ'ଣ ପଖାଳ ଖିଆ ହେଇଛି ନା କ'ଣ? ପଖାଳ। ଭାଇ, କ'ଣ ଖାଇଛ?
ସକାଳେ ଜଳଖିଆ ଖାଇଥିଲି, ଗରମ ଖାଇବି।
ଗରମ ଖାଇବ। ଦିନକୁ କେତେ ଥର ଯିବେ ହୁଏ ଭଡ଼ା ଆନୁମାନିକ ଆଭରେଜ? 8-10ଟା ଟ୍ରିପ୍ ହୁଏ। କେତେବେଳେ ଘରକୁ ଫେରନ୍ତି? ରାତି 9ଟା। ବେଳେବେଳେ ଘରଣୀଙ୍କର ଫୋନ୍ ଆସୁଥିବ, ଇମର୍ଜେନ୍ସି କାମ ହେଲେ ଚାଲିଲେ। ହଁ, ହଉ ଚାଲୁ, ଏମିତି ଜୀବନଯାପନ ଚାଲୁ। ଢେଙ୍କାନାଳ ମାଟି ବି ବଢ଼ିଆ, ମୁଁ ଯାଇଛି ବାବାଙ୍କ ପୀଠ ସବୁ ପ୍ରାୟତଃ ବୁଲିଛି ଜାଗା ସେଇଠି।
ଭୁବନେଶ୍ୱରର ବହୁତ ଜାଗାରେ ଆମେ ଖାଇଛେ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏପଟରେ ଖିଆପିଆ କରିବା। ମାମା, ଆସିଗଲା ପଖାଳ। ଖରା ହେଲାଣି, କହିଲା ପଖାଳ ଖାଇବ। ପଖାଳର କେତେ ପ୍ରକାର ଆଇଟମ୍ ଦିଆହେଇଛି। ପଖାଳରେ ଲୁଣ ନିହାତି ପଡ଼ିବ। ଲୁଣ ପଡ଼ିଛି ନା ନାହିଁ ଦେଖିଲୁଣି?
ଦହି ପଡ଼ିଛି, ଟିକେ ପକେଇଦବା।
ଛୁଙ୍କ ଫୁଙ୍କ ହେଇଛି।
ଛୁଙ୍କ।
ଓଡ଼ିଆଙ୍କ ପ୍ରାଣ ପଖାଳ। ଖରା କ'ଣ?
କଣ? ପାଚିଲା ଲଙ୍କା ଦେଇଛନ୍ତି।
ପାଚିଲା ଲଙ୍କା ଦେଇଛନ୍ତି। ଭୃସଙ୍ଗ ପତ୍ର ପଡ଼ିଛି?
ଭୃସଙ୍ଗ ପତ୍ର, ଧନିଆ ପତ୍ର।
ଭୃସଙ୍ଗ ପତ୍ର, ଧନିଆ ପତ୍ର ପଡ଼ିଛି ନାଇଁ କି? ତାପରେ ସୋରିଷ ଛୁଙ୍କ ଦିଆହେଇଛି ଆଉ।
ସୋରିଷ ଛୁଙ୍କ। ଆଉ କିଛି ଆମ୍ବ ଚଟଣି ବୋଧେ।
ଆମ୍ବ ଚଟଣି, ଆଚ୍ଛା।
ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଏଟା ଆମର ଟମାଟର ଚଟକା।
ବଡ଼ି ଚୁରା।
ସଜନା ଛୁଇଁ ଆଳୁ ଭଜା। ଏଠି ଆମର ଇଏ ଶାଗ ଭଜା ଗୋଟେ ହେଇଛି ଆଳୁ ପଡ଼ିକିନା, କାକୁଡ଼ି, ପିଆଜ। ଇଏ ଗୋଟେ ବାଇଗଣୀ ବୋଧେ, ବାଇଗଣ ଚିପ୍ସ।
ବାଇଗଣୀ। ତାପରେ?
ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଝୁଡ଼ଙ୍ଗ ଭଜା ଆଉ ମିକ୍ସଚର।
ମିକ୍ସଚର ଦିଆହେଇଛି।
ମିକ୍ସଚର।
ଯାହା ହଉ, ଏତେ ଦିନ ହୋଟେଲରେ ଦେଖିଲି ମିକ୍ସଚର ଦଉଛନ୍ତି ନାଇଁ କି? ଓଡ଼ିଆ ପଖାଳ କଂସା। ଇଏ ସକାଳୁ ମୋତେ କହୁଛି, ଆଜି ଭୁବନେଶ୍ୱରରେ ଖରା ଯଦି ଜୋର ହବ, ଖରା ବି କାଟିଲାଣି ନାଇଁ କି, ପାଗ ଟିକେ କାଳିଆ ଥିଲା।
ଗୁଳୁଗୁଳି ହଉଛି।
ଆଉ ପଖାଳ ଟିକେ ଖାଇବି। ମୁଁ କହିଲି ହଉ, ପଖାଳ ଟିକେ ଖାଇବ। ଆଉ ଗରମ ବି ବଢ଼ିଲାଣି, ଭୁବନେଶ୍ୱରରେ ବି ପ୍ରବଳ ଗରମ। ଯେହେତୁ ଟିକେ କାଳବୈଶାଖୀର ପ୍ରଭାବ ରହୁଛି, ସମୟ ସମୟ ଟିକେ ଥଣ୍ଡା ପଡ଼ୁଛି, କିନ୍ତୁ ତାପମାତ୍ରା ବହୁତ ରହୁଛି, ଯେଉଁଟାକି ଗୁଳୁଗୁଳି ଭାରି ରହୁଛି।
ଗୁଳୁଗୁଳିଟା ଭାରି।
ବର୍ତ୍ତମାନ 1 ପାଖାପାଖି ସମୟ ହେଇଗଲାଣି। ଦହି ପଖାଳ ଖାଇକିରି ତାପରେ ଟିକେ ବିଶ୍ରାମ ନେଇ ଘର ଆଡ଼କୁ ଗସ୍ତ କରିବା। ଆଉ ଗୋଟେ ବାଟରେ ଯଦି କେଉଁଠି ବୁଲାବୁଲି ଟିକେ କରିବା କଥା କରିବ ଆଉ। ହଁ, ଭଲ ଲାଗୁଛି ପଖାଳ। ଯାହା ହଉ, ମନ ପସନ୍ଦର ମିକ୍ସଚରଟି ଦେଇଛନ୍ତି ଆମର, ଡାଲି ମିକ୍ସଚରଟି ଭାଇ।
ପଖାଳ ସାଙ୍ଗରେ।
ପଖାଳ ସାଙ୍ଗରେ ବଡ଼ି ଚୁରା ବି ଅଛି। ଏଇଟା କ'ଣ ବାଇଗଣଟା ନାଇଁ ନା କ'ଣ ଏଇଟା? କଖାରୁ ଫୁଲ ଏଇଟା। ଏ କଖାରୁ ଫୁଲ ସେଇଟା।
ହଉ, ମୁଁ ଭାବୁଛି ବାଇଗଣ।
ନାଇଁ, କଖାରୁ ଫୁଲ ଏଇଟା। ଅରୁଆ ପଖାଳ ବୋଧେ। ଦେଖିଲ, ଅରୁଆ ପଖାଳ ନା? ହୁଁ, ଅରୁଆ ପଖାଳ। ଏଇଟା ଚଟଣିଟା ଖା, ଚଟଣିଟା ବଢ଼ିଆ ଲାଗୁଛି ପଖାଳରେ।
ଆମ୍ବ ଚଟଣି।
ଆମ୍ବ ଚଟଣି ଭାତ ଉଠେଇଦେବ। ପଖାଳରେ ଏଇ ସିମ୍ପଲ୍ ଆଇଟମ୍ ଗୁଡ଼ା ହିଁ ଭଲ। ଅଧିକ ଯେଉଁ ଆଁ?
ମତେ ତ ଏମିତି ଭଲ ଲାଗେ। ମତେ ତ ଏମିତି ଭଲ ଲାଗେ।
ପୁରା ସିମ୍ପଲ୍ ଆଇଟମ୍ ଗୁଡ଼ିକ କରିବ, ବେଶୀ ଇଏ କରିବନି, ତେଲ ମସଲା ବେଶୀ କରିବନି। ଯାହା ବି ଖାଇବ ଭଲ, ଭାତ ଗଣ୍ଡେ ଭଲ ହେଇଥିବ।
ମାନେ କଣ କହିଲ, ପଖାଳରେ ଟିକେ ଚକଟା ଚକଟିଟା ହେଲେ ଭଲ ଲାଗେ।
ଚକଟା ଚକଟି ଟିକେ ହେଇଥିବ, ପୋଡ଼ାପୋଡ଼ି ଟିକେ ହେଇଥିବ, ଭଲ ହବ।
ଭଲ ଲାଗେ।
ଆଳୁ ଭର୍ତ୍ତା ଦେଇଛନ୍ତି ନା?
ଆଳୁ ଭର୍ତ୍ତା ଦେଇଛନ୍ତି। ପଖାଳରେ ତ ମେନ୍ ଆଳୁ ଭର୍ତ୍ତା ଆଉ ଶାଗ ଭଜା, ଆଳୁ ଭର୍ତ୍ତା।
ଆମର ତ ବାରିଘରେ ଏଇସବୁ ଜିନିଷ ରହିଛି, କଖାରୁ ଫୁଲଠାରୁ ଆରମ୍ଭ କରି ସବୁ ଜିନିଷ ରହିଛି। ଆଉ ଖିଆ ତ ସବୁବେଳେ ପଖାଳ ହୁଏ, କିନ୍ତୁ ଗରମରେ ଆଜି ଟିକେ ପଖାଳ ଖାଇଲା ଶାନ୍ତି ଲାଗୁଛି ନା?
ଗୁଳୁଗୁଳିଟା ବହୁତ।
ଗୁଳୁଗୁଳି, ଦିନ 1 ସମୟ ହେଲାଣି। ଖରାଟା ସକାଳେ ନଥିଲା, ଏବେ ଖରା ପୁରା ହେଲାଣି। ଖରାଦିନେ ସାଙ୍ଗମାନେ 3 ଟାଇମ୍ ତ ଗାଁ ଗଣ୍ଡାରେ ଲୋକମାନେ ପଖାଳ ଖାଆନ୍ତି, ଜଣେ ଜଣେ ଚାଷୀବନ୍ଦୀ ଘରେ।
ସଜ ପଖାଳ।
ରାତି ହେଲା ମାନେ ସଜ ପଖାଳ। ଗରମ ଦିନକୁ ଦିନ ଯେତେ ବଢ଼ୁଛି, ଜଳବାୟୁର ଯେତେ ପରିବର୍ତ୍ତନ ଆସୁଛି, ପୂର୍ବ ବର୍ଷ 2025ରେ ସେମିତି ଏପ୍ରିଲ ଠାରୁ ବର୍ଷା ପ୍ରାୟତଃ ମଝିରେ ମଝିରେ କଣ୍ଟିନ୍ୟୁ ଲାଗି ରହୁଥିଲା ନାଇଁ? ଆ ଭିତରେ ଭଲ ଲାଗୁଛି ଆମର। ଏଇଟା ହେଉଛି କଖାରୁ ଫୁଲର ପିଠା। କଖାରୁ ଫୁଲ 10ଟାକୁ କି 5ଟାକୁ ପ୍ରାୟତଃ 10 ଟଙ୍କା କି 20 ଟଙ୍କା ଲେଖା ବୋଧେ ଟାଉନରେ ବିକ୍ରି ହେଉଛି। ଯେଉଁ ସାଙ୍ଗସାଥିମାନେ କିଣୁଥିବେ ସେମାନେ ଜାଣିଥିବେ। ଆମ ଗାଁରେ ହୁଣ୍ଡା ଭାଇଙ୍କର ବହୁତ କଖାରୁ ଲଗାନ୍ତି, ତାଙ୍କର ଅମଳ ସରିଲାଣି। ଏବେ ଆଉ ଫୁଲ ମାମା ତାଙ୍କର ନାହିଁ ନା?
ନା।
ହଁ।
ଏବେ ଫେର ଲଗା ହେଇଥିବ ଯଦି ବାହାରିବ ଯାଇକିନା ଜୁନ ଜୁଲାଇ ବେଳକୁ ଆଉ।
ଜୁନ ଜୁଲାଇ ବେଳକୁ ବାହାରିବ। ଇଏ ଘରେ ଯେମିତି ପାଗ ହୁଏ ସେମିତି ହେଇଛି।
ସେ ତାଟିଆରେ ହାତ ପଶୁଛି।
ତାଟିଆ, ଛୋଟିଆ ତାଟିଆଟା ଦିଆହେଇଛି, ଟିକେ ଟିକେ ଦିଆହେଇଛି। ଆଉ ପିଆଜ ଟିକେ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି, ଧନିଆ ପତ୍ର ଟିକେ ପଡ଼ିଛି, ତାପରେ ଟମାଟୋଟା ଚକଡ଼ା ହେଇଛି। ପଖାଳ ସାଙ୍ଗରେ ମିକ୍ସଚର ଲଗେଇଛି।
ହଁ, ଡାଲି ମିକ୍ସଚର।
ହଁ।
ଡାଲି କିଛି ନଥିଲେ ମିକ୍ସଚର ପିଆଜ।
ମିକ୍ସଚର ପିଆଜ, ଡାଲି ମିକ୍ସଚରଟା ଭାରି ଭଲ ଲାଗେ ନାଇଁ, ଆନନ୍ଦ ଲାଗେ। ଯାହା ନାଲି ପାଚିଲା ଲଙ୍କାଟା ରହିଛି ପଖାଳରେ। କ'ଣ ଆଣିଛ ସେଟା? କ'ଣ କଲରା ଚିପ୍ସ ଦେଇନଥିଲ ଆଉ ମନେ ନଥିଲା ବୋଧେ, ନା ପଛରେ ଛଣାଛଣି ହେଲା? ପଛରେ ଟିକେ ଛାଣି ଦେଇଥିଲ। କଲରା ଆଳୁ ଚିପ୍ସ। ଆଉ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେଉଥିବ ନାଇଁ? ଟାଉନରେ ତ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ହୋଟେଲ ମାନଙ୍କରେ। ଏବେ ଆଇଟମ୍ ସେଥିପାଇଁ ସବୁ କମା ହେଇଯାଇଛି। ବହୁତ ଆଇଟମ୍ କମା ହେଇଛି, ନହେଲେ ଆଗେ କ'ଣ ସବୁ ଅଧିକ ପଖାଳ ହୁଏ?
ଠିକ ଅଛି, ଆଇଟମ୍ ଆହୁରି ଆପଣ ଆସିବ, କଲରା ଗୋଟେ ଆସିଯିବ, ଆପଣ କଲରା ବେସର ଦିଆ ଭଜା ହେଇଥିବ, ଆଉ ବାଇଗଣ ଆସିଯିବ।
ବାଇଗଣ ଚକଟା।
ବାଇଗଣ ଚକଟା, ଆମର ବାଇଗଣ ଭଜା ହବ ବେସର।
ବାଇଗଣ ଭଜା ବେସର ହବ, ମସଲା।
ଗ୍ୟାସ୍ ସମସ୍ୟା ଯେଉଁ ରହିଛି ହୋଟେଲରେ ଆମର, କ'ଣ କାଠ ଫାଠରେ ଏବେ କରୁଛନ୍ତି? କାଠରେ ସବୁ ଜିନିଷ। କାଠରେ ବି ସମୟ ଲାଗେ ନା, ସମୟ ଲାଗୁଥିବ, ସେଥିପାଇଁ ଅସୁବିଧା।
ତ ଟିକେ ଅସୁବିଧା ହେଉଛି ସମସ୍ତେ।
ତାପରେ ରେଟ୍ ବି ବଢ଼ିଛି।
ରେଟ୍ ବଢ଼ିଲେ, ରେଟ୍ ଯାହା ଥିଲା ସେଇଆ।
କିନ୍ତୁ କ୍ୱାଣ୍ଟିଟି କମେଇ ଦେଇଛ, କ୍ୱାଣ୍ଟିଟି କମାଇଛି। ଆଉ ଏତେ ଖାଇବା ଭିତରେ, ଗପସପ ଭିତରେ ବାଇଗଣ ଭର୍ତ୍ତାଟି ସେ ଲୁଚି ଯାଇଛି କେଉଁଠି, ମୁଁ ତାକୁ ଦେଖିନି, ଏବେ ଦେଖୁଛି। ପିଇଦେବା ଟିକେ। ତମ ନାଁ କ'ଣ? ଶଙ୍କର। ଶଙ୍କର ଭାଇ, କେତେ ବର୍ଷ ହେଲାଣି କାମ କଲଣି ଏଠି? 11 ବର୍ଷ ହୋଟେଲ ଲାଇନରେ। ଆଚ୍ଛା, ଘର କେଉଁଠି ତମର? ଅନୁଗୁଳ। ସାଙ୍ଗମାନେ, ଗୋଟାଏ ଉପରେ ସମୟ ହେଇଗଲାଣି, ଖିଆପିଆ ଆମର ସରିଗଲା। ପଖାଳ ଖାଦ୍ୟଟି ଭଲ ଲାଗିଲା। ଅଲଗା ଖାଦ୍ୟ ତ ଆମେ ଖାଇନେ, କହିପାରିବା ନାହିଁ କ'ଣ କେମିତି ଟେଷ୍ଟ ତାର ଥିବ। ଦିଅ, ମୁଣ୍ଡରେ ଦିଅ। ଖରା ହେଲାଣି ଜୋର ନା, ପ୍ରବଳ ଖରାକୁ ଗୁଳୁଗୁଳି, ପୁଣି କାଳବୈଶାଖୀ ଯଦି ଆସିବ, ଆମେ ଶୀଘ୍ର ବାହାରି ଯିବା। କି ଆରାମ! କ'ଣ ସେ ବାହା କଲୁଣୁ?
କିଛି
କ'ଣ ଗୋଟା ବାହା କରିଥିଲୁ? ଦେଖା, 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 ଦେଖା।
କିଛି
ଗୋଟା ଛୋଟ ଅଇନା ତାର ବାହା କଲାଣି। ଆଚ୍ଛା, ମୁହଁ ଦେଖିବ। ଯାହା ହଉ, ବଢ଼ିଆ ଲାଗୁଛି ଏଠାରେ ମାମା ବସିବା ପାଇଁ ନା କି? ବରଗଛ ପାଖରେ ପବନଟା ଭଲ ହେଉଛି। ଗହଳ ଚହଳ ଯେମିତି ଭୁବନେଶ୍ୱର ଲାଗି ରହିଛି।
କଣ କହିଲ ନା, ପୁରା ଖରା ଟାଉନରେ, ଏଟା ଟିକେ ଛାଇ ଜାଗା।
ଛାଇ ଜାଗାରେ ବହୁତ ଲୋକ ବିଶ୍ରାମ ନେଇଛନ୍ତି ନା, ଆମେ ବି ଆସି ବିଶ୍ରାମ ଟିକେ ନେଇଯାଇଛୁ। ଏମିତି ହସ ଖୁସିରେ ସମସ୍ତଙ୍କର ଜୀବନ ଚାଲୁ। ସମସ୍ତେ ମଧ୍ୟ ନିଜର ପେଟ ପାଟଣା ପାଇଁ କେତେ ସଂଘର୍ଷ କରୁଛନ୍ତି, ଆମେମାନେ ଦେଖୁଛେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।